ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଅଷ୍ଟପ୍ରହର ନାମଯଜ୍ଞ ଉଦଯାପିତ। କୋରେଇ ବ୍ଲକ ତଳଗଡ଼ ପଞ୍ଚାୟତ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ 3 ଦିନ ଧରି ଚାଲିଥିବା 31ତମ ଅଷ୍ଟପ୍ରହର ନାମଯଜ୍ଞ ଗୁରୁବାର ଉଦଯାପିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମୂଳୁସରଗଡ଼ା, କଣ୍ଟାଝରିଗଡ଼, ଉପୁଳାଇ, ଚୋରଦା, କୁଆଁରଦା, ଟିଟିଏସ୍ କଲୋନୀ, ଓଡ଼ପଡ଼ା, ରଣପୁର, ଅରଣ୍ୟମଦନା, ନଗୁଆଁ ଆଦି ଗ୍ରାମରୁ ଶହ ଶହ ସଂକୀର୍ତ୍ତନ ପ୍ରେମୀ ଯୋଗଦେଇ ଅଖଣ୍ଡ ନାମଯଜ୍ଞରେ ନାମ ରକ୍ଷାରେ ସହଯୋଗ କରିଥିଲେ। ପ୍ରେମୀ ଗ୍ରାମର ବିଦ୍ୟାଧର ସାମଲ ଦହିହାଣ୍ଡି ଭାଙ୍ଗିଥିବା ବେଳେ ପୂଜକ କାର୍ତ୍ତିକ ଦାସ ମହାରାଜ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ, କୋରେଇ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଭିକାରୀ ବରାଳ, ତୁଳତୀ ସରପଞ୍ଚ ଶ୍ରୀମତୀ ଦୀପ୍ତିମୟୀ କଅଁର, ତଳଘର ସରପଞ୍ଚ ଶ୍ରୀମତୀ ସନ୍ଧ୍ୟାରାଣୀ ରାଉତ, ବିଜେଡି ନେତା ସୁରେନ୍ଦ୍ର ମିଶ୍ର, ସନ୍ତୋଷ କୁମାର ସ୍ୱାଇଁ ପ୍ରମୁଖ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗ୍ରାମର ଗୌର ଭକ୍ତମାନଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଦନମୋହନ ସାହୁ, ନରୋତ୍ତମ ସାମଲ, ବଳରାମ ସାମଲ, ନାରାୟଣ ସାମଲ, ବାଞ୍ଛାନିଧି ଦାସ, ଆନନ୍ଦ ଦାସ, ଭାସ୍କର ମଲ୍ଲିକ, ଭରଚନ୍ଦ୍ର ମଲ୍ଲିକ, ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
କାଳେ ବସିଯିବରେ।
ଗୋରା କୋହଣିକୁ ବହିଯିବରେ।
ଗିଡ଼ି ଗୁଡ଼ା କହୁଣିକୁ ବହିଯିବରେ।
ଗୋପ ଦାଣ୍ଡେ ହାଟ କାଳେ ବସିଯିବରେ।
ଗୋପ ଦାଣ୍ଡେ ହାଟ କାଳେ ବସିଯିବରେ।
ହେ ସୁଦାମା, ହେ ଶ୍ରୀବଳ, ଦେଖିଥିଲ କି?
ଥିଲ କି, ଯାଇଥିଲ କି
ଯମୁନା ଯାଇଥିଲ କି?
ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ ଯାଇଥିଲ କି?
ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ ଯାଇଥିଲ କି?
ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ ଯାଇଥିଲ କି?
ରାଧା ଯାଇଛି ଯମୁନା ପାଣି ପାଇଁ କି? ରାଧା ଯାଇଛି
ଯମୁନା ପାଣି ପାଇଁ କି?
କହ୍ନେଇ ତା ପଛେ ପଛେ ଚାଲିଗଲା କି?
କହ୍ନେଇ ତା ପଛେ ପଛେ ଚାଲିଗଲା କି?
ହେ ସୁଦାମା, ହେ ସୁଦାମା, ଦେଖିଥିଲ କି? ଦେଖିଥିଲ କି? ଦେଖିଥିଲ କି ଯମୁନା କୂଳେ ଯାଇଥିଲ କି?
ଦେଖିଥିଲ କି, ଦେଖିଥିଲ କି ଯମୁନା କୂଳେ ଯାଇଥିଲ କି?
ରାଧା ପଛେ ପଛେ ଯାଏ, ରାଧା ପଛେ ଯାଏ କାନା ରେ, ରାଧା ପଛେ ଯାଏ କାନା, ରାଧା ପଛେ ଯାଏ କାନା
ରେ, ରାଧା ପଛେ ଯାଏ କାହ୍ନା।
କାନା ପଛେ ପଛେ କରି କରୁତି କରି ଦିୱାନା। ରାଧା ପଛେ ଯାଏ କାହ୍ନା ରେ, ରାଧା ପଛେ ଯାଏ କାନା, ରାଧା ପଛେ ଯାଏ କାହ୍ନା ରେ,
ରାଧା ପଛେ ଯାଏ କାହ୍ନା।
କାନା ପଛେ ପଛେ କେତେ ଯେ ଗୋପୀ କରତି କେତେ ବାହାନା।
ରାଧା ପଛେ ପଛେ କେତେ ଯେ ଗୋପୀ କରନ୍ତି କେତେ ବାହାନା।
ଲୀଳା ଲାଗିଛି ଗୋଟେ ଜାଣି ହଉନି,
ଲୀଳା ଲାଗିଛି ପଛେ ଜାଣି ହେଉନି।
ଝିଅ ବହୁ ଲୋକ ଲାଜ।